ନୀଲି ଗୌଡ଼, ବାଲିଛାଇ। ସେମାନେ ତ ଇଜ୍ଜତ ନେବା ପାଇଁ ରହୁଛନ୍ତି, ଆଉ ସେଥିପାଇଁ ରଖୁନାହାନ୍ତି। ଆଉ ତାଙ୍କେ ରହିଲେ ଆମେ ରହିବା ନାହିଁ। ତାଙ୍କୁ ଯଦି ଆଜ୍ଞା ଘର ଦେଇତୁ, ଆମକୁ ଅନ୍ୟ ଘର ଦେଇତୁ, ଆମେ ଯିବୁ ଭାରି ଗଲା। ଆଉ ତାଙ୍କ ଘର ତିଆରି କରି ରହିବେ କାଣେ? ଆମ ଘର ଭଙ୍ଗା ରହତୁ, ଆମେ ଟିକେ ଘର ଦେଲେ ଆମେ ଯିବୁ ଭାରି କୋଉଠି। ନାଇଁ, ସେମିତି ଚଳିବେନି, ଆଉ ସେମିତି ହେବନି ଆଜ୍ଞା। ଅସୁବିଧା ବୋଇଲେ ପରା ଆମର ଝିଅ ପିଲାମାନେ ଆମର ସ୍କୁଲ ଯିବେ ନା କି ଗୁହାଳକୁ ଯିବେ ନା ବନ୍ଧ ବାଡ଼ି ଯିବେ ନା ନାଇଁ? ବନ୍ଧ ବାଡ଼ି ଗଲେ ତାଙ୍କେ ଝିକା ଉଟରା କଲେ, ସେଥିପାଇଁ ତାଙ୍କର ଆଇଲେ ଆମର ରାଜି ନାହିଁ। ହଁ, ଉତ୍ପାତ ହେବା ତ ଆମେ ଚଳିପାରିଲୁ ନା। ଆମେ ତ ଏମିତି ଚଳିଲୁ, ଆମ ପିଲାମାନେ କେମିତି ଚଳିବେ? 25 ବର୍ଷ ହେଲା, 25 ବର୍ଷ ହେଲାଣି। ଜବରଦସ୍ତି ଗାଁରେ ପଶିଲେ ଆମକୁ କେଉଁଠି ଜାଗା ଦେଲେ ଆମେ ଯିବୁ ଭାରି। ତାଙ୍କେ ଜବରଦସ୍ତି ଗାଁରେ ରହତୁ, ଆମେ ତାଙ୍କୁ ରହିବା ପାଇଁ ନାହିଁ କରୁନୁ। ତାଙ୍କେ ରୁହନ୍ତୁ, ଆମକୁ ଆପଣ କେଉଁଠି ହେଲେ ଘର ଦିଅନ୍ତୁ, ଆମେ ଯିବୁ ଭାରି। ଆଉ ଅଶାନ୍ତି ତାଙ୍କୁ ଯଦି ଆଜ୍ଞା ଘର ଦେଇକି ରଖୁଛନ୍ତି ପୁଲିସ, ଆମକୁ ହେଲେ ସେମିତି ଘର ଦେଇ କେଉଁଠି ହେଲେ ଜାଗା ଦେଲେ ଆମେ କେଉଁଠି ରହିବୁ? ଆଉ ଆମେ ତ ଏଇଠି ଚଳିପାରୁନି ବୋଇଲୁ।
ଗଣପତି ନାୟକ, ବାଲିଛାଇ, ଆସ୍କା ଥାନା। ଦୀର୍ଘ 26 ବର୍ଷ ଚାଲିଲା, ବର୍ତ୍ତମାନ 50 ଗୋଟି ପରିବାର ଆଜ୍ଞା। ଦେଖନ୍ତୁ, ଆମକୁ ବାଜା ବଜାଇବା ପାଇଁ ଜବରଦସ୍ତ କରାଯାଉଥିଲା ଏବଂ ଯେଉଁ ଗାଈ ପୋଢ଼ ବଳଦ ମଲେ ବାହାର କରିବା ଜବରଦସ୍ତି କରାଯାଉଥିଲା। ଆମେ ମନା କରିବା ପରେ ଆମକୁ ସାମାଜିକ ବାସନ୍ଦ କରାଗଲା। ଗାଁ ଦାଣ୍ଡରେ ଯିବାକୁ ମନା, ସର୍ବସାଧାରଣ ରାସ୍ତାରେ ପୋଖରୀରେ ଗାଧୋଇବା ମନା, କୂଅରୁ ପାଣି ଆଣିବା ମନା, ମନ୍ଦିରରେ ପ୍ରବେଶ କରିବା ମନା ଏବଂ ହୋଟେଲରେ ପ୍ରବେଶ କରିବା ମନା, ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମନା। 26 ବର୍ଷ ହେଲା, 26 ବର୍ଷ ତଳେ 2000 ମସିହାରୁ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରେ ଆମେ ଖାଇବା ପିଇବା ନ ପାଇ ବହୁତ ଲୋକ ମୃତ୍ୟୁବରଣ କରିସାରିଲେଣି। ଆମର 40 ଏକର ଚାଷ ଜମି ସବର୍ଣ୍ଣ ଲୋକମାନେ ଜବରଦଖଲ କରି ସେଥିରୁ କିଛି ଜମି ଅମଳ କରି ଖାଉଛନ୍ତି। ସେଇଟା ତଦନ୍ତ ସାପେକ୍ଷ। ଯଦି କିଏ ଭୁଲ କଲା, ତା ପାଇଁ ପୋଲିସ ଥାନା ଅଛି, କୋର୍ଟ ଅଛି, ତାର ବିଚାର କରିବା ପାଇଁ ଆଇନ ସେଟା ଦଣ୍ଡ ଦେଇପାରିବ। ଆମର ଗତ 19 ତାରିଖରେ ବୈଠକ ହେଇଥିଲା ଆସ୍କା ବ୍ଲକର ସମ୍ମିଳନୀ କକ୍ଷରେ।
ଜୟରାମ ନାୟକ, ବାଲିଛାଇ, ବର୍ତ୍ତମାନର ଗ୍ରାମ୍ୟ କମିଟିର ସଭାପତି। ଗତ 19/2/2025 ତାରିଖରେ ଆମର ବ୍ଲକ ସମ୍ମିଳନୀ କକ୍ଷରେ ଗୋଟେ ଆମକୁ ଡକାଯାଇଥିଲା। ଆମେ ଯାଇଥିଲୁ ଗାଁର ରିପ୍ରେଜେଣ୍ଟେଟିଭ୍ ଭାବରେ। ସେଠାରେ ଅସବର୍ଣ୍ଣ କେତେକ ଦୋଷୀ ଅସବର୍ଣ୍ଣ ଲୋକ, ଖଳ ପ୍ରକୃତିର ଲୋକ ଗାଁରୁ ବିତାଡ଼ିତ ବୋଲି କହି ଆମକୁ ଡକାଇଥିଲେ। ତା'ର ସମାଧାନ ହେଇଥିଲା ଆଜି। ଆଜି ସେମାନେ ଆସିବେ ବୋଲି ଗାଁର ଭାବି ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ଏହାକୁ ଆମେ ବିରୋଧ କରୁଛୁ ବୋଲି ସେମାନେ ଗାଁ ବାଲାଙ୍କର ମତ। ଏବଂ ଦୀର୍ଘ 50 25 ବର୍ଷ ତଳର ଯେଉଁ ନିର୍ଯାତନା, ସବର୍ଣ୍ଣ ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର, ଦୋକାନରୁ ଲୁଟନ, ମଇଁଷି ଗାଈ ଗୋରୁ ସମସ୍ତେ ଲୁଟନ କରି ଯେଉଁ ହଇରାଣ ହରକତ କରିଥିଲେ, ତା'ର ଚୋରେଇକି ନେଇଯାଇଥିଲେ। ତେଣୁ ସେଥିପାଇଁ ତାଙ୍କେ ଭୟରେ ଯେଉଁ ଏ ବର୍ତ୍ତମାନ ଆସି ଆଉଥରେ ପୁନର୍ବାର ଥଇଥାନ ହୋଇ ଆମକୁ ହଇରାଣ କରିବେ, ସେ ଭୟରେ ଗ୍ରାମବାସୀ ଏକତ୍ରିତ ହୋଇ ଆଜି ସେମାନଙ୍କୁ ମନା କରିବାକୁ ଚାହୁଁ। ଦେଖନ୍ତୁ, ଥରେ ରଖାଯାଇଥିଲା ଏମିତି ମିସ୍ ଅଣ୍ଡରଷ୍ଟାଣ୍ଡିଂ ପ୍ରଶାସନ ତରଫରୁ ହେଇଥିଲା। ଛେଲା ଖଣ୍ଡା ଧରିକି ତାଙ୍କ ଏବେ ଅସୁବିଧା ମଧ୍ୟ ଥାନାରେ ଚେୟାର କାଣ୍ଡ ଏବଂ ମଧ୍ୟ ଥାନାର ଜବତ ହୋଇ ଅଛି। ସେତେବେଳର ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି ଆଉ ଯେଉଁ IIC ଏସବୁ ଥିଲେ, ସେମାନଙ୍କର ଘରୁ ବାହାରିଥିଲା ସେଇ ଖଣ୍ଡା ଥିଲା ସବୁ ଯାକ। ସେଇଟା ଗାଁର ଡିସିସନ୍ ପରେ ହେବ। ଆଜିର କିନ୍ତୁ ଏଇ ଯେଉଁ ଇଏ କରିବ, ସେଇଟା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଗାଁରେ ରଖିବେ କି ନ ରଖିବେ, ସେଇଟା ପରେ ଗାଁର ନିଷ୍ପତ୍ତି ନେବେ। ଆଜିର ଧାରଣା ହେଲା, ସେମାନେ ଯେଉଁ ଡିମାର୍କେସନ୍ କରି ଆସୁଛନ୍ତି, ଆମର ମଧ୍ୟ ଦାବି ଅଛି। ଆମର ଦାବିପତ୍ରକୁ ଗ୍ରହଣ କରି ଯେଉଁ ପ୍ରିଭିୟସ୍ ଘଟଣାକୁ ଆଧାରିତ କରି ସେଟା ଆମେ ସମାଧାନ କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ।
ମୋର ନାମ ପଦ୍ମଚରଣ ବିଷୋୟୀ, ବାଲିଛାଇ ଗ୍ରାମ ବାସିନ୍ଦା। ପୂର୍ବ ସମୟରେ ଆମେ ଶୁଣିବାକୁ ପାଇଛୁ, ଅନୁଭବ ମଧ୍ୟ କରିଛୁ, ସେମାନଙ୍କ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ କିଛି ସମାଧାନ ହୋଇଥିଲା। ମାନଙ୍କ ଯେଉଁମାନେ କି ପୂର୍ବେ ଗ୍ରାମର ବିଭିନ୍ନ ପ୍ରକାର ଚୋରି ହାରି ଏବଂ ନିର୍ଯାତନା ଦେଇ କାମ ଖଳ ପ୍ରକୃତିର କାମ କରିଥିଲେ, ସେମାନେ ନିଜେ ଭୟଭୀତ ହୋଇ ଗ୍ରାମରୁ ବିତାଡ଼ିତ ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରେ ଗ୍ରାମବାସୀମାନଙ୍କର କିଛି ଆପୋଷ ଆଲୋଚନା ପ୍ରଶାସନ ତରଫରୁ ହୋଇଥିଲା। ପ୍ରଶାସନ ଆଣି ନିଜେ ରଖିଥିଲେ ଗ୍ରାମ ଭିତରେ। ପୁଣି ସେମାନେ ସବର୍ଣ୍ଣମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଡେସିସନ୍ କରି ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ କୌଣସି ସ୍ତ୍ରୀ ଲୋକ ସେପଟେ ଯାଉଥିବା ସମୟରେ ଦେଖି ଗ୍ରାମରେ ଆସି ସେ ଖବର ଦେଇଥିଲେ ଏବଂ ସେ ଖବର ଶୁଣି ଗ୍ରାମବାସୀ ସେ ସମୟରେ ଯିଏକି ଆମର ଗ୍ରାମ ପରିଚାଳନା କମିଟି।
ପ୍ରଶାସନକୁ ସୂଚନା ଦେଇଥିଲେ ଏବଂ ପ୍ରଶାସନ ନିଜେ ଆସି ସେମାନଙ୍କୁ ସିଜ୍ କରିଥିଲେ ବିଭିନ୍ନ ପ୍ରକାର ମାରଣାସ୍ତ୍ର। ଆଉ ମାନେ ଆମେ ପ୍ରଶାସନ ତରଫରୁ ଆଣି ରଖିବି ବୋଲୁଛନ୍ତି, ଆମକୁ କିଏ ସାହାଯ୍ୟ ଦେବ ସାର୍? ପ୍ରଶାସନ ଆମକୁ ସୁରକ୍ଷା ଦେଇପାରନ୍ତି, ତାହେଲେ ଗ୍ରାମବାସୀ ସେଇଟା ସମାଧାନ କରିପାରନ୍ତି। ସେଇଟା ପରବର୍ତ୍ତୀ ସମୟର କଥା। ବସିଛନ୍ତି ଯେହେତୁ ଆମମାନଙ୍କ ଉପରେ ବହୁତ ନିର୍ଯାତନା ହୋଇଛି, ବର୍ତ୍ତମାନ ଯଦି ହେଇପାରେ ହେବ ବୋଲେ ସେଥିପାଇଁ ଆମେ ମଧ୍ୟ ଦାବିପତ୍ର ଦେବୁ। ସେଟା ତା'ର ସମାଲୋଚନା ହେଲା ପରେ ହିଁ ଆମେ ଯାହା କିଛି କରିବୁ। ଥରେ ତ ସେମିତି କରିଥିଲେ, ସେମାନଙ୍କର ପୂର୍ବ ଡେସିସନ୍ ବାହାର କରୁନାହାନ୍ତି, ନିଜେ ଦେଖୁନାହାନ୍ତି।
ଆମର ଗ୍ରାମ ବାଲିଛାଇ, ପଞ୍ଚାୟତ ବି ବାଲିଛାଇ, ବ୍ଲକ ଆସିକା। ଆଜ୍ଞା, 2000 ମସିହାରେ ଆରମ୍ଭ ହେଲା ଝଗଡ଼ା। 2000 ମସିହାରେ ଝଗଡ଼ା ଆରମ୍ଭ ହେଲା। ଆମର ଏମିତି ଝଗଡ଼ା ଏଇ ଗୋଟେ ଦୋକାନ, କୁମୁଣ୍ଡି ଦୋକାନଠୁ ଆରମ୍ଭ ହେଲା। ସେଇ ଦୋକାନରେ ଆସିକିରି ତାଙ୍କର ଅନ୍ୟାତି ଅତ୍ୟାଚାର ପରିବାରକୁ ସବୁ କଲେ। କରିବା ପୂର୍ବରୁ ଆମର ଗାଁ ଲୋକ ସବୁ ମିଶି ବାହାରିଲେ। ଆମର ଏଇ 300 ଘର ବସ୍ତି, ତାଙ୍କର ମିନିମମ୍ 20 ଘର ପରିବାର ହେଇଥିଲେ ହେଲା। 20 ଘର ପରିବାର ହେଇକିରି ଆମର ଗାଁରେ 300 ଘର ବସ୍ତିକି ତାଙ୍କେ ଆଉ ଥୋଇଲେନି, କିଛି କଲେନି, ଅତ୍ୟାଚାର କଲେ। କିନ୍ତୁ ତାଙ୍କ ଆମର ଯିବା ଆସ୍ତାରେ ବି ଆମର ଇଜ୍ଜତ ନେବା ପାଇଁ ବସିଲେ ଆଉ ବାଡ଼ା ମାରା କରିବା ପାଇଁ ହେଲେ ଚାହିଁଲେ। ସେଇଠୁ ଏତିକି ନିମନ୍ତେ ଆମର ଗାଁ ଲୋକ ସବୁ ମିଳିମିଶିକିରି ତାଙ୍କ ଦେଇକି ବାହାର କରାଗଲା ଆଜ୍ଞା। ତାଙ୍କେ କହୁଛନ୍ତି ଆସିକିରି, ପୁଲିସ କହୁଛନ୍ତି ଆଣିକି ରଖିବେ ବୋଲି। ତାଙ୍କେ ଯଦି ଆସିକି ରହିବେ, ଆମେ ଦେଇ ଅନ୍ୟ ଠାଣେ ବାସ ଦିଅନ୍ତୁ, ଆମର ପରିବାର ଧରି ଯାଇକିରି ଅନ୍ୟ ଠାଣେ ବାସ କରିକି ରହୁ। ତାଙ୍କେ କିନ୍ତୁ ଆସିକି ରହନ୍ତୁ, ଆମେ ସେଥିରେ ଦାବି କରୁନୁ। ଆମେ ଦେଇ ନେଇକିରି ନିଯୁକ୍ତ କରି ରଖନ୍ତୁ। ଦୁଇ ପରିବାର ରହିଲେ ଚଳିବୁ କେମିତି ଆଜ୍ଞା? ଚଳିବୁ କେମିତି? ଆମର ତ ସେଇ ପରିବାର ରହିବା ଯୋଗୁରୁ ତ ଆମର ଏଇଟା ଏମିତି ଅସୁବିଧା ହେଇଛି। ତାଙ୍କର ଦୁଇ ପରିବାର ଚଳିବୁ କେମିତି ହେଲା? ଚଳିବୁ କେମିତି? ଆମର ଝିଅ ବୋହୂ ଯିବେନି ବାହାରକୁ, ନା ପାଠ ପଢ଼ି ଯିବେନି, ନା ଆମେ କେଉଁ କାମକୁ ଯିବୁନୁ, ନା କରିବୁନୁ। ବେଶୀ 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 ଅତ୍ୟାଚାର କଲେ, ବମ୍ବ ଆଣିକିରି ଫୁଟେଇଲେ, ହତ୍ୟା ସିଆରକାଣ୍ଡ ଧରି ଆଇକିରି ଆମର ଗାଁକୁ ରାତି ଆସିକିରି ଆମର ଗାଁକୁ ଘେରା କଲେ। ଏମିତି ସବୁ ବହୁତ ନୋଟିଫିକେସନ୍ 24 25 ବର୍ଷ ହେଲା ବାଇଦାକୁ ବାଇଦାକୁ ଚାଲିଛି ଆମର ଏ ଲଢ଼େଇ। ଏ ଘର ହଁ ନାଇଁ ସାର୍, ଆମେ ଆଉ ଏ ଗାଁରେ ରଖିବୁନୁ ହେଲା।